ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନିଖୋଜ ପୁଅକୁ ଫେରି ପାଇବା ପାଇଁ ସରକାରଙ୍କୁ ଆକୁଳ ନିବେଦନ। ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନିଖୋଜ ପୁଅକୁ ଫେରିବା ପାଇଁ ସରକାରଙ୍କୁ ବାପାର ଆକୁଳ ନିବେଦନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବାଲିଆ ପଞ୍ଚାୟତ ପାରିଅଙ୍ଗ ଗ୍ରାମରେ। ତେବେ ପାରିଅଙ୍ଗ ଗ୍ରାମର ଲୋକ ଆଲୋକ ପରିଡ଼ା 17 ବର୍ଷୀୟ ପୁଅ କୃଷ୍ଣା ପରିଡ଼ା ଗତ 29/9/2022 ଠାରୁ ନିଖୋଜ ହୋଇଯାଇଛନ୍ତି। ମାତ୍ର ପୁଅକୁ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ପରିବାର ପକ୍ଷରୁ କୃଷ୍ଣାଙ୍କ ବାପା ଆଲୋକ ସ୍ଥାନୀୟ କୁଜଙ୍ଗ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ କୁଜଙ୍ଗ ପୋଲିସ ଅଭିଯୋଗ ଆଧାରରେ ତଦନ୍ତକାରୀ ରଖିଥିବା ବେଳେ ଏପର୍ଯ୍ୟନ୍ତ 17 ବର୍ଷୀୟ ପୁଅ କୃଷ୍ଣାଙ୍କୁ ପାଇବାରେ ପରିବାର ବିଫଳ ହୋଇଛି। ତେବେ କୃଷ୍ଣା ନିଖୋଜ ହେବା ପୂର୍ବରୁ ତାଙ୍କ ବଡ଼ ବାପା ଅଞ୍ଜନ ପରିଡ଼ାଙ୍କ ଘରେ ରାତିରେ ବିଶ୍ରାମ କରନ୍ତି ବୋଲି ପରିବାର ପକ୍ଷରୁ ବାପା ଆଲୋକ ପରିଡ଼ା କହିଛନ୍ତି।
ମୋ ପୁଅଟା ନିଖୋଜ ଅଛି। ମୋ ଘର ହେଉଛି ପାରିଅଙ୍ଗ, ଆଉ ପୋଷ୍ଟ ବାଲିଆ, ଆଉ ଜିଲ୍ଲା ଜଗତସିଂହପୁର, ଥାନା କୁଜଙ୍ଗ। ମୋ ପୁଅ 29/9/2022ରୁ ନିଖୋଜ ଅଛି। ଆମେ ବହୁତ ଖୋଜାଖୋଜି କଲା ପରେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲାଙ୍କୁ ଆଣିକି ରିପୋର୍ଟ ବି ଦେଇଥିଲୁ ଷଣ୍ଢକୁଦରେ ଜଣେ ରଖିଥିଲା ବୋଲିକି। ଆଉ ଥାନାବାଲା ତାଙ୍କୁ ଆଣିକି 2 ଦିନ ରଖିକି ପୁଣି ଛାଡ଼ିଛନ୍ତି। ଆଉ ଆମ ଘର ଯିଏ ଯାହା ଘରେ ଶୋଉଥିଲା, ମୋ ପୁଅ ଶୋଉଥିଲା କୃଷ୍ଣ ପରିଡ଼ା, ଆମର ତା ଉପରେ ବହୁତ ସନ୍ଦେହ ହେଉଛି। ଥାନାବାଲା ତାଙ୍କ ଉପରେ କିଛି ଆକ୍ସନ୍ ନେଉନି।
କାହା ଘରେ ଆପଣଙ୍କ ପୁଅ ଶୋଉଥିଲା?
ବଡ଼ ଭାଇଙ୍କ ଘରେ, ତାଙ୍କ ପୁଅଙ୍କ ପାଖରେ। ଆଉ ଆମର ତାଙ୍କ ଉପରେ ବହୁତ ସନ୍ଦେହ ହେଉଛି, ସେମାନେ ନେଇକି ପୁଅଟା କେଉଁଠି ରଖିଛନ୍ତି, କ'ଣ କରିଛନ୍ତି। ସେ ଥାନାବାଲାଙ୍କୁ କହିଲା ପରେ ବି ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମର ଅଭିଯୋଗ ଟିକେ ଥାନାବାଲା ଏସବୁ ଜିନିଷରେ ଟିକେ ଇଏ କରିକି ଧ୍ୟାନ ଦେଇକି ସେମାନଙ୍କୁ କେମିତି ଆରେଷ୍ଟ କରି କେମିତି ପଚରା ଉଚରା କରିବେ, ଭଲ ମନ୍ଦ କରିବେ, ପୁଅଟାକୁ କେମିତି ଘରକୁ ଆଣିବେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ପୋଲିସ ପାଖରେ, ସରକାର ପାଖରେ ରିକ୍ୱେଷ୍ଟ କରୁଛି, ମୋ ପୁଅଟାକୁ ଭଲରେ ଭଲରେ ଆଣିକି ମୋ ପାଖରେ ପହଞ୍ଚାନ୍ତୁ।
ଏଥିସହିତ ପୁଅକୁ ଫେରି ପାଇବା ପାଇଁ ସେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।